ଆସନ୍ତା ଏପ୍ରିଲ 3 ତାରିଖରେ ହିନ୍ଦୋଳ ଏନ୍ଏସି ନିର୍ବାଚନ ଅନୁଷ୍ଠିତ ହେବ। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ପକ୍ଷରୁ ଶୋଭାଯାତ୍ରାରେ ଆସି ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରଥମେ ବିଜେପି ଏକ ଶୋଭାଯାତ୍ରାରେ ଆସି 16ଟି ୱାର୍ଡ ପାଇଁ ଓ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀ ଦେଇଛନ୍ତି। ପରେ ବିଜେଡି ଶୋଭାଯାତ୍ରାରେ ଆସି 16ଟି ୱାର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀମାନେ ମଧ୍ୟ ଅନୁରୂପ ଶୋଭାଯାତ୍ରାରେ ଆସି 16ଟି ୱାର୍ଡ ଏବଂ ଚେୟାରମ୍ୟାନ୍ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜୁ ଜନତା ଦଳ ପକ୍ଷରୁ କେଶବ ବେହେରା, ଭାରତୀୟ ଜନତା ପାର୍ଟି ପକ୍ଷରୁ ସୌଭାଗିନୀ ପ୍ରଧାନ ଓ କଂଗ୍ରେସ ଦଳ ପକ୍ଷରୁ ରୀତା ପଲେଇ ପୌରାଧ୍ୟକ୍ଷ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଏଠି 16ଟି ୱାର୍ଡ଼ ଅଛି। ଏଥର ଗୋଟେ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ଗୋଟେ ଚେୟାରମ୍ୟାନଟା ଡାଇରେକ୍ଟ ଇଲେକ୍ସନ୍ ହେବ। 16ଟି ୱାର୍ଡ଼ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀକି ନେଇ ଆଜି ଆମେ ନମିନେସନ୍ ପତ୍ର ଦାଖଲ କରିବା ପାଇଁ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ପହଞ୍ଚିଛୁ।
କେମିତି କ'ଣ ଆଶା ରଖିଛନ୍ତି ଏଥର?
ନିଶ୍ଚିନ୍ତ ଭାବରେ 16ରୁ 16 ନେବା ପାଇଁ ଆଶା ରଖିଛୁ। ଚେୟାରମ୍ୟାନ୍ ନେବୁ, 16ଟି ୱାର୍ଡ଼ ଜିତିବୁ।
ରଖିଛି କଂଗ୍ରେସ ଗଡ଼ ଯାହା ଥିଲା ଅତୀତ ଦିନରେ ତାକୁ ବଜାୟ ରଖିବ। ଏଇଥିପାଇଁ ବଜାୟ ରଖିବ, ବିଜେଡ଼ି ବିଜେପିକୁ ଜନସାଧାରଣ ଜାଣିସାରିଲେଣି। ବିଜେପି ସରକାରଙ୍କର 10 ବର୍ଷର ଶାସନ, ବିଜେଡ଼ି ସରକାରଙ୍କର 23 ବର୍ଷର ଶାସନକୁ ନେଇ ଆଜି ଆମେ ସେଇ ମୁଦା ନେଇ ଲଢ଼େଇ କରିବୁ।
ହିନ୍ଦୋଳ ନଗରବାସୀଙ୍କର ଯାହା ସମର୍ଥନ, ସେଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ହିଁ ବିପୁଳ ବିଜୟ ହେବ। ରଣନୀତି କଥା ଆପଣ ଯାହା କହିଲେ, ସେ ଦୃଷ୍ଟିରୁ କୁହାଯାଇପାରେ ଯେ ଓଡ଼ିଶାରେ ଯେଉଁ ଅରାଜକତା ଚାଲିଛି, ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ପ୍ରକାରର ଅନ୍ୟାୟ ଏବଂ ଯେଉଁ ପ୍ରକାରର ତାଙ୍କ ପ୍ରତି ଭ୍ରଷ୍ଟାଚାର ଏବଂ ଅନାଚାର ଚାଲିଛି, ତାର ମଧ୍ୟ ହିନ୍ଦୋଳବାସୀ ଉପଯୁକ୍ତ ଜବାବ ଦେବେ।
ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।